ପାଖକୁ ଆଣିବି ଟାଣି, ମୁଁ ଶୁଣେଇବି କେତେ ବାଣୀ, ପାଖକୁ ଆଣିବି ଟାଣି। ଶୁଣିଯା, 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 ମୁଁ ଚାଟି ଖାଇଯିବି ସଭିଙ୍କ ଭେଜା, ମୁଁ ଚାଟି ଖାଇଯିବି ସଭିଙ୍କ ଭେଜା।
ଏ ମଣି ତୁ ମରିଯା, ଏ ମଣି ତୁ ମରିଯା।
ଇଏ ଅନାନୀ ପୁଣି କହିଲ।
ମଣି ତୁ ମରିଯା।
ମୋ ନାଁ ହଉଛି ନିଧି କବିରାଜ। ଏଇ ହାତରେ ଗାରେଇ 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 କମ ପୁଅ ଝିଅଙ୍କର ବାହାଘର କରିଛି। ଗୋଟେ ପୁଅ ମୋର 7 ବର୍ଷ ତଳେ 7 ଟଙ୍କା ବାକି ରଖିଥିଲା, 7 ଟଙ୍କା ବାକି ରଖିଥିଲା, ବର୍ତ୍ତମାନ ଡାଇଭର୍ସ ହେଇଛି। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯୋଉ କଥା ମୁଁ ଦେଖେଇବି ଆଜି ରଖିଛି ଆପଣମାନଙ୍କ ଲାଗି, ତାକୁ ଦେଖିଲା ପରେ ମନେ ମନେ ଚିନ୍ତା କରିବେ, ହଇରେ ଇଏ ବୁଢ଼ା କି ଜିନିଷ ଆଣିଛି କିରେ? ଜାଣିଛନ୍ତି କ'ଣ ଆଣିଛି? ଜାଣିନାହାନ୍ତି। ଗୋଟେ ଟୋକାକୁ ପ୍ରଚୁର ଭୋକ ଲାଗୁଛି, ଆଉ ଖାଲି କ'ଣ ଖାଉଛି କହିଲ? ବୋତଲ, କାଚ, ବାଲି ସବୁ ଖାଇଯାଉଛି। ଗୋଟେ ଚଗଲା ଟୋକାଟେ ମନେ ମନେ ଚିନ୍ତା କଲା, କେମିତି ବାଣ ଫୁଟେଇବି। ଡାଇରେକ୍ଟ ଓଠରେ ଲଗେଇ ଦେଇଛି, ଫୁଟି ଯାଇଛି। ଆଉ ତା ଓଠକୁ ସେ ଧରିକିରି ଆଉଛି। ସେ ମନ୍ଦିର ଭିତରେ ଠାକୁର ଯେତିକି ନାହାନ୍ତି କି ଲୋକ ଯେତିକି ନାହାନ୍ତି ରେ, ତାର 4 ଡବଲ ସେ ମନ୍ଦିର ଭିତରେ ମୂଷା ଖାଲି ଚାଲୁଛନ୍ତି ଆଡ଼େ ସାଡ଼େ। ତାପରେ ପରେ ରଖିଛି ଆପଣମାନଙ୍କ ପାଇଁ କୁତୁ କୁତୁ କରିବା ପାଇଁ କୁତୁକୁତିଆ କଥା, ଯାହାକୁ ଶୁଣିଲା ପରେ ଆପଣ ଖାଲି କିରିକିରି ହେଇ ହସିବେ। ଆଉ ଇଏ ଦର୍ଶକ ବନ୍ଧୁ, ଆପଣଙ୍କୁ ଭୋକ ଲାଗିଲେ ଆପଣ କ'ଣ ଖାଆନ୍ତି? ଭାତ ଖାଆନ୍ତି, ଡାଲି ଖାଆନ୍ତି, ତରକାରୀ ଖାଆନ୍ତି, ସବୁ ମାଗି ମୁଗିକିରି ଖାଅରେ। କିନ୍ତୁ ଗୋଟେ ଟୋକା ଅଛି, ତାକୁ ଭୋକ ଲାଗିଲେ କ'ଣ ଖାଉଛି କହିଲେ? ରେ କାଚ ଖାଲି ଖାଉଛି, ତାପରେ ବାଲି ଖାଉଛି, ମାଟି ଗୋଡ଼ି ସବୁ ଖାଉଛି। ବିଶ୍ୱାସ ଲାଗୁନି? ଦେଖନ୍ତୁ ଟୋକା କ'ଣ କରୁଛି। ରେ ହେଇ, ଖାଲି କାଚ ବୋତଲ ଧରିକି ରଖିଛି। ଆଉ ରେ ଇଏ କ'ଣ କରିବ? କ'ଣ ବିକାବିକି କରିବ ନା? ଦର୍ଶକ ବନ୍ଧୁ, ମୁଁ କହୁନଥିଲି ଏଇଲେ ଇଏ ଟୋକା ପରା ଭୋକ ଲାଗୁଛି ୟାକୁ। ଇଏ ଗୋଟେଇ ଗାଟେଇକି ସବୁ କାଚ ବୋତଲ ରେଡି କରି ରଖିଛି, ବାଡ଼ଉଛି ଦେଖନ୍ତୁ କେମିତି ଦୁମଦାମ କିରି। ଦେଖିଲେ ନା ନାଇଁ? ହଇରା କ'ଣ କରିବୁ କିରେ? ତୁ କାଚ ଫ୍ୟାକ୍ଟ୍ରି କରିଛୁ ନା କ'ଣ? ନା ଦର୍ଶକ ବନ୍ଧୁ, ବାଡ଼େଇ ସାରିଲା। ବର୍ତ୍ତମାନ ଦେଖନ୍ତୁ ଖାଇବା ଆରମ୍ଭ କଲା। ମୋ ବୋପାଲୋ, ଇରେ ହେଇ, ପାଟି ଭିତରେ ପୁରାନା ରେ, କାଚ କାଟିଦେବ। କିନ୍ତୁ ଦେଖନ୍ତୁ ଦର୍ଶକ ବନ୍ଧୁ, ଖାଇ ଚାଲିଛି ବେ, ଖାଇ ଚାଲିଛି। ଏ ଘଣ୍ଟିକାରେ ଲାଗିଯିବ, ପୁରା କାଟିଦେବ, ନାମ ନବ ରେ ବାପା। କିନ୍ତୁ ଜମା ଡରୁନି ସେ ଟୋକା, ଦେଖନ୍ତୁ କେମିତି ଖାଉ ଚାଲିଛି। ରେ ହେଇ, ତ ପାଟି ଭିତରେ ସେଟାକ ଦାନ୍ତ ନା ରେ ବାପା, ସେଟାକ ସବୁ ଲୁହା ଦାନ୍ତ ଭାଇ। କେମିତି କାଡୁ କାଡୁ କରି ଚବଉ ତାକୁ। ପେଟ ଭିତରେ ସବୁ କାଚ ପଶିଲେଣି, ଡାକ୍ତର କହିଲା ଯିବ ଅପରେସନ ହବ। କିନ୍ତୁ ଭୋକ ମରିନି ଏ ଟୋକାର, ଯାହା ଜଣା ପଡୁଛି। ଏତେ କାଚ ଖାଇଲା ପରେ ବି ଭୋକ ମରିନି। ରେ କ'ଣ କରୁଛି ଦେଖନ୍ତୁ। ସେ ବାଲିକି କାହିଁ ଆଡ଼ଉଛୁ ବେ? କ'ଣ ବାନ୍ତି କରିବୁ, ପୋତା ହବୁ, ମରିବୁ ନା? ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହାତ ପାପୁଲିରେ କ'ଣ ନେଲେଣି? ହରେ ବାଲି ନେଲେଣି, ପୁଣି ବାଲି ଖାଉଛି। ଇଏ ଦ୍ୱିତୀୟ କୃଷ୍ଣ। ଆଉ କୃଷ୍ଣ ମାଟି ଖାଇଦେଲେ, ଇଏ ଡାଇରେକ୍ଟ ବାଲି ଖାଉଛି। ଆଉ ଇରେ ବାପା, ଯଦି ବାଲି ଖାଉଛୁ 2ଟା ସିମେଣ୍ଟ ଖାଇଦେ, ଆଉ ଟିକେ ପାଣି ପିଇଦେ, ଢଳେଇ ପକେଇଦେ ପେଟ ଭିତର। ରେ ହେଇ, ତୁ ତ ପ୍ରଥମରୁ କାଚ ଖାଇଲୁ, ତାପରେ ବାଲି ଖାଇଲୁଣୁ, ଯାହା ଜଣା ପଡୁଛି ସଂସାର ଖାଇଦେବୁ ରେ, ସଂସାର ଖାଇଦେବୁ।
चढ़ा है रंग चढ़ेगा, बैंड बजा है बैंड बजेगा, जश्न चला है जश्न चलेगा, ये हो डगर वो हो डगर मैं न रुकेगा। आइला रे आइला आतिचा माइला, आइला रे आइला आतिचा माइला। रंग चढ़ा है रंग चढ़ेगा, बैंड बजा है बैंड बजेगा, जश्न चला है जश्न चलेगा, ये हो डगर वो हो डगर मैं न रुकेगा। आइला रे आइला आतिचा माइला, आइला रे आइला आतिचा माइला।
ରେ ଦର୍ଶକ ବନ୍ଧୁ, ଦେଖିଲେ ତ କି ପ୍ରକାର ଡେଞ୍ଜର ଟୋକା। ତାକୁ କୌଣସି ଝିଅ ମୁଁ ବାହା କରେଇବି, ମାରିଦେବ ସେ ଝିଅଙ୍କୁ ବାଲି ଇଏ କାଚ ଖୁଆଇକିରି। ବର୍ତ୍ତମାନ ଖା ପିଇବା ପରେ ପାଣି ଟିକେ ପିଇଦେବା। ଆମେ ନୁହଁ, ଗୋଟେ ଟୋକା ପାଣି ପିଉଛି ଦେଖନ୍ତୁ। ରେ ଇଏ କ'ଣ ପାଣି ବୋତଲ ଟେକିଲେଣି? ହଁ, ୟାକୁ ବହୁ ଶୋଷ, ଆଉ ଖରା ଜୋରରେ ହଉଥିବ। ଆଉ ଅରେ ବାପା, ଇଏ ଗୋଟେ ବୋତଲ ପାଣି ନୁହଁ, 2 ବୋତଲ ପାଣି ପିଇଲେଣି। କେତେ ଶୋଷ ବେ, ସେଟା ପେଟ ନା ପାଣି ଟାଙ୍କିରେ? ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ପାଣି ପିଇ ଚାଲିଛି। ନାଇଁ ଦର୍ଶକ ବନ୍ଧୁ, ୟା ପେଟ ନୁହଁ, ସେଟା ହେଉଛି ପାଣି ଟାଙ୍କି। ଦେଖନ୍ତୁ, ପାଣି ପିଇ ସାରିଲା ପରେ ପେଟରୁ କ'ଣ ଆଉଁସିଲେଣି। ଦେଖନ୍ତୁ ଦର୍ଶକ ବନ୍ଧୁ, ଯୋଉ ପାଣି ଏ ଟୋକା ପିଇଥିଲା କେମିତିକା ଟ୍ୟାପରୁ କାଢ଼ିଲା ଭଳିକା କାଢୁଛି। ଅରେ ହେ, କ'ଣ ବୋତଲ ପୂର୍ଣ୍ଣ କରିଦେଲା। ଏବେ ଏଇଟା ମଣିଷ ନା ଅସୁର ବେ? ପାଣି ପିଇଲା, ସେଇ ପାଣିକି ପୁଣି ବାହାର କରୁଛି। ଛିଲ, କି ଅଇଁଠା ପାଣି ଏଇଟା, ଅସନା ଟୋକାଟାରେ। ପୁଣି କ'ଣ ବୋତଲକୁ ନେଇକିରି କାନ୍ଥ ଉପରେ ଥୋଇଦେଲା। ଓ, ଗୋଟେ ବୋତଲ ପାଣି ଥୁଆ ହେଲା, ଏଟା ମିନେରାଲ ୱାଟର କାଳେ। ଏ ତାପରେ ଏ ଟୋକା କ'ଣ କରିବ ରେ? କ'ଣ କରିବ କିରେ? କ'ଣ ବ୍ରଶ କଲେଣି? ଦିନ 12ଟା 1 ବେଳକୁ ତୁ ବ୍ରଶ କରୁଛୁ? ହଉ, ବ୍ରଶ କର। ଏ କେତେ ଜୋରେ ବ୍ରଶ କରୁଛି ଦେଖନ୍ତୁ, ଖାଲି ଖସର ଖସର କରି ବ୍ରଶ କରୁଛି। ଆଉ ଇରେ, ବ୍ରଶ କରିସାରିଲା ପରେ ପାଣି ଦରକାର, କୁଳୁକୁଚା କରିବ। ହିରେ, ପାଟିରୁ ପୁଣି ପାଣି ବାହାର କଲେଣି। ତା ପାଟି ନା ସେଟା ଟ୍ୟାପ୍ ଏବେ? କି ଅସନା ଛୁଆ, ଛି ଲୋ, ଛି ଛି। ଦେଖନ୍ତୁ, ବ୍ରଶ ଧୋଇଦେଲା। ଆଉ ଏ ମୁହଁ ଧୁଆ ଧୋଇ କରିବୁନି ରେ? ମୁହଁ କେମିତି ଧୋଇବୁ ଦେଖିଆ। ରେ ଦେଖନ୍ତୁ ଦର୍ଶକ ବନ୍ଧୁ, ପାଟିରୁ ପାଣି କାଢିକିରି ସେଇ ପାଣିରେ କୁଳୁକୁଚୁ କରିକିରି ମୁହଁ ଧୋଇଲା। ଏରେ ହେଇ, ଏରେ କି ଯୁଗ ହେଲା, ଇଏ ମଣିଷ ପୁଣି ନିଜ ପେଟରୁ ପାଣି ବାହାର କରି ଏମିତି କାମ କରୁଛି। ଗୋଡ଼ ହାତ ଧୋଇକିରି ଗାଧେଇ ପଡୁନୁ। ହିରେ, କଉ କଉ କଣ ପୁଣି ଗୋଡ଼ ଧୋଇଲେଣି। ଏବେ ଏଠୁ ଜୀବନ ନେଇକି ପଳେଇବା ଚାଲ। ଇଏ କିଛି ସମୟ ଆମକୁ ଅପେକ୍ଷା କରିଲା ପରେ ଧୋଇଦେବ।
ପାଣିରେ ବାଳିଆ ଚବ ଚବ କଲା, କୋଲ ମାରି ଦେଲା ଦିହ। ପାଣିରେ ବାଳିଆ ଚବ ଚବ କଲା, କୋଲ ମାରି ଦେଲା ଦିହ। କଙ୍କଡ଼ ପିକି ଟେକା ମାରି ଦେଲା କୋଉ ଶ୍ୱଶୁରର ପୁଅ। ଅତା ଖରାପେଳିଆ ଯେତେ ଖାଲି କମେଣ୍ଟ ମାରନ୍ତି ମେତେ, ଆରେ ଛାତି ଭିତରଟା ହେଇଗଲା ମୋର ଦଲ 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 ଦଲ। ନଈ ପାଣି ଖଲ ଖଲ, ନଈ ପାଣି ଖଲ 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 ଖଲ, କୋଉ ରଇ ଚଡ଼ା ନେଇଗଲା ମୋ ନଡ଼ିଆ ତେଲ, କୋଉ ପୋଡ଼ା ମୁହାଁ ନେଇଗଲା ମୋ ନଡ଼ିଆ ତେଲ।
ଇଏ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଉ ଦେଖା ଦେଖି ନାହିଁ, ବହୁତ ଦେଖା ଦେଖି ହେଲା। ବର୍ତ୍ତମାନ କୁତୁ କୁତୁ କଥା କହିବି, ଯାହାକୁ ଶୁଣିକିରି ଆପଣ ହସିବେ। ଆଉ ତ କଥା କ'ଣ ହେଇଛି, ଯୋଡ଼େ ଟିକି ଟିକି ପିଲା ବାଟରେ କଥାବାର୍ତ୍ତା ହେଉଛନ୍ତି। ଆଉ ତ ଗୋଟେ ଟିକି ପିଲା ଆଉ ଗୋଟେ ଟିକି ପିଲା କହୁଛି, ବୁଝିଲୁ ସାଙ୍ଗ, ଇରେ ସାଙ୍ଗଲେ, ଇଏ ଝିଅ ପିଲାଟାକ ଏତିକି ବଦମାସେ, ଆରେ ଏତିକି ବଦମାସେ। ତ ଆର ସାଙ୍ଗଟା କହିଲା, କିରେ ବଦମାସେ କେମିତି କିରେ? ନାଇଁ କ'ଣ ବଦମାସ? ତ ପ୍ରଥମ ସାଙ୍ଗଟା କହିଲା, ଜାଣିଲୁ, କାଲି ମୁଁ ବସ୍ରେ ଯାଉଥିଲି, ଗଲାବେଳକୁ ବସିଛି ସିଟ୍ରେ ବସିଛି, ଗୋଟେ ସୁନ୍ଦର ଝିଅ ମୋ ସାଇଡ଼୍ରେ ଠିଆ ହେଇଛି। ଆଉ ଯେମିତି ଠିଆ ହେଲା, ମୁଁ ମନେ ମନେ ଚିନ୍ତା କଲି, ଏତେ ସୁନ୍ଦର ଝିଅଟା ବସ୍ରେ ଠିଆ ହେଲେ ଖରାପ। ମୁଁ ଠିଆ ହେଇଗଲି। ମୁଁ କହିଲି, ମ୍ୟାଡ଼ାମ୍, ଆପଣ ମୋ ସିଟ୍ରେ ବସି ପଡ଼ନ୍ତୁ। ଯେମିତି କହିଦେଇଛି, ସେ ଝିଅ ମୋତେ କଣେଇକି ଚାହିଁଲା, ଇଏ କେ ବାଉଁଆ ପକେଇଲାରେ, କାନ ମୁଣ୍ଡା ମୋର ଦରଜ ହେଇଗଲା। ତ ପ୍ରଥମ ସାଙ୍ଗଟା କହିଲା, ହଇରେ, ତୁ ସେ ଝିଅକୁ ସିଟ୍ ଦେଲୁ, କିନ୍ତୁ ସେ ଝିଅ ତତେ ବାଡ଼େଇଲା କିରେ? କାହିଁକି ବାଡ଼େଇଲା, କାହିଁକି? ତ ଇଏ ଟୋକା କହୁଛି, ବାଡ଼େଇବନି କେମିତି କହୁନୁ? କେମିତି ବାଡ଼େଇବନି କହିଲୁ? ମୁଁ ମୋ ଜେଜେଙ୍କ କୋଳରେ ବସିଥିଲି, ଏବେ ମୋ ସିଟ୍ଟା କୋଉଟା? ଜେଜେଙ୍କ କୋଳ। ମୁଁ କହିଲି ତମେ ଏଠି ବସି ପଡ଼, ସେ ମୋତେ ବାଡ଼େଇବନି କ'ଣ ତତେ ବାଡ଼େଇବ? କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ବେଶୀ ସମୟ ଯଦି କହିବି, ଆପଣମାନେ ବାଡ଼େଇବା ଆରମ୍ଭ କରିଦେବେ ମୋତେ। ମୁଁ ନେଇଯିବି ଗୋଟେ ବିଜ୍ଞାପନ ବିରତି। ଏ ମାଆନ୍ତିଘର ପୁଅ, ଏ ପୁଅ, ଶୁଣ ଶୁଣ। ତାକୁ ତ ଡାକିଲି, ତୁ କ'ଣ ପଳେଇ ଆସୁଛୁ ରେ ପୁଅ? ତୋ ନାଁ କ'ଣ?
ମଉସା।
ହଁ।
ଟିକାରାମ।
ତୋ ନାଁ ଟିକାରାମ? ଆଗରୁ ଶୁଣିଥିଲି ସୀତାରାମ ଲୋକଙ୍କ ନାଁ, ତୋ ନାଁ ଟିକାରାମ। କୋଉ ଟୀକା ବେ? କାଳିଆ ଟୀକା ନା ନାଲିଆ ଟୀକା ନା ଚିଡ଼ିଆ ଟୀକା, କୋଉ ଟୀକା?
ନାଲି ଟିକା।
ନାଲି ଟୀକା। କ'ଣ ହେଲା ବାପା, କ'ଣ ହେଲା?
ଓ ହାତ ଟିକେ ଦେଖିଦିଅ, ମୋ ଭାଗ୍ୟରେ ଝିଅ ଅଛନ୍ତି କି ନାହିଁ।
ମାନେ ତୋ ହାତ ଦେଖିବି ତୋ ଭାଗ୍ୟରେ ଝିଅ ଅଛନ୍ତି ନା ନାହିଁ? ଦେଖୁଛି ର। ଇରେ ବାପାରେ, ତୋର ତ ପଞ୍ଚମରେ ବୃହସ୍ପତି, ଆଉ ପୁରା ଜଳୁଛି। ଗୋଟେ ନୁହଁ, ଦିଟା ନୁହଁ, ଛଅଟା ଝିଅ ତ ଭାଗ୍ୟରେ ଅଛନ୍ତି ରେ। ଛଅଟା ଝିଅ, ଛଅଟା ଝିଅ ଅଛନ୍ତି।
ଛଅଟା ଝିଅ କ'ଣ କରିବି ଯେ?
କ'ଣ କରିବୁ ମାନେ? କ'ଣ କରିବୁ କ'ଣ? ରଖିବୁ ଆଉ ଛଅଟା ଦେଖୁ ଆଉ। ମାନେ କି ଅଜବ, ମାନେ ତୁ କ'ଣ ଭାବିଛୁ ବେ?
ଗୋଟେ ତ ସ୍ତ୍ରୀ ଆଉ 5ଟା ତୋ ନିଜ ଝିଅ। ତୁ କ'ଣ ଭାବିଥିଲୁ 6ଟା ଝିଅକୁ ତୁ ବାହା ହବୁ? ବା ଦେଶର ଯୋଉ ଅବସ୍ଥା ଆସିକିରି ହେଲେଣି, ଝିଅ ମିଳୁନାହାନ୍ତି, ଗୋଟେ ଲେଖେ ଟୋକା ଓ ଏନେମାରେ ବାହା ହେଇକିରି ପରେ ପୋଷ୍ଟିଂ କରୁଛନ୍ତି। ତୁ ଯା, ଜୀବନ ନେଇକିରି ପଳା ବାପା। ହଁ, ନମସ୍କାର। କି କି ଛୁଆ ଦୁନିଆରେ ବୁଲୁଛନ୍ତି କହିବାର ନାହିଁ। ଗୋଟାକୁ ଡାକିଲେ ଗୋଟେ ଆସି ହାତ ଦେଖାଉଛି। ଆଉ ବେଶୀ ସମୟ ଯଦି କହିବି ତାହେଲେ ଆହୁରି କିଏ କିଏ ହାତ ଦେଖେଇବେ। ବର୍ତ୍ତମାନ କୋଉ କଥା ଦେଖେଇବି କହିଛି ତ। ଗୋଟେ ଟୋକା କ'ଣ କରିଛି, ମନେ ମନେ କହିଲା ଆଗକୁ ବାହା ହେବି, କିନ୍ତୁ ବାଣ କିଏ ଫୁଟେଇବ? ହିରେ ବାଣ ଫୁଟେଇବା ପାଇଁ ବାଣୁଆ ଦରକାର, ଯିଏକି ଛାଡ଼ିବ ଆକାଶକୁ ଢିଡାକିରି ଫୁଟେଇବ। ସେ କହିଲା ନା ମୁଁ ଫୁଟେଇବି। ଆଉ ତ କେମିତି ଫୁଟେଇବ? ସେ କହିଲା ନା ହାତରେ ଫୁଟେଇବିନି, ଡାଇରେକ୍ଟ। କ'ଣ କରିଛି ଦେଖନ୍ତୁ। ଇରେ କ'ଣ କରିଛି କିରେ? ଇଏ କ'ଣ ମୁହଁରେ ଲଗେଇ ଦେଇଛି ବାଣ? ଇରେ ଲଙ୍କା ବାଣ ନା କ'ଣ ନା ସୁରସୁରିଆ ବାଣ? ମଜା ଲାଗୁଛି ଇଏ ଲଙ୍କା ବାଣ। ଆଉ ଇରେ ବାପା, ସେଠୁ କାଢ଼ିଦେ ରେ, ମରିଯିବୁ। ଇରେ ହେ, ନିଆଁ ଲଗେଇଦେଲା। ଆଉ ଇରେ ଏଇଲେ ତ ଫୁଟିବ। ଆଉ ହେ କଉ କଉ ଫୁଟିଗଲା। ତୁ ମଲୁରେ, ତୁ ଆଉ ଖା ପିଅ କରିପାରିବୁନି, ସେ ଘରେ ଅସଜ ହେଇକିରି ପଡ଼ିବୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ବାଣ ଫୁଟେଇଥିଲା, ପ୍ରାଣ ପଳେଇଥାନ୍ତା, ବଞ୍ଚିଗଲା। ହିରେ ବାପା, ତୋର ଯଦି ବାଣ ଫୁଟେଇବାକୁ ମନ, ବାଣୁଆ ଡାକିକିରି ଫୁଟାବେ, ଘରେ ଶୋଇକିରି କଣ ଓଠରେ ଲଗେଇକିରି ଫୁଟଉଛୁ?
କାହିଁକିନା ଆଣ୍ଟି ଗଲା ମାପ ଦେଇ, ଥିଲା ଟେଲର ଜାଗାରେ ସେଇ ଫିତା ଭିଡି ଦେଲା ଦେଖି ଜାଗା।
ଏଇରେ କି କି ଜିନିଷ ଦେଖିବାକୁ ମିଳୁଛି! ଇଏ ମଣିଷ ଆଉ କାହାକୁ ଡରୁନି। ଆଉ ଇଏ ମଣିଷକୁ କ'ଣ କିଏ ଡରୁଛନ୍ତି ନା କ'ଣ? କୋଉ ଜୀବ ଆଉ ମଣିଷକୁ ଡରୁନାହାନ୍ତି, ବିଶେଷ କରି ମୂଷା। ଆଉ ସିଏ ଗଣେଶ ଠାକୁର ଦେଖିବାକୁ ମଣିଷ ଭଳିକା ନା, ସିଏ କାହିଁ କାହାକୁ ଡରିବ? ଦେଖନ୍ତୁ, ବର୍ତ୍ତମାନ ଗୋଟେ ମନ୍ଦିରରେ ଯେତିକି ଲୋକ ନାହାନ୍ତି, ଯେତିକି ଠାକୁର ନାହାନ୍ତି, କେଯାଏ ମୂଷା ସେ ମନ୍ଦିରରେ। ଇରେ ହେଇ, କ'ଣ କରୁଛନ୍ତି କିରେ? ଯୁଆଡ଼େ ଦେଖିବ ଖାଲି ମୂଷାମୟ। ଆରେ ହେଇ, କେଯାଏ ମୂଷା! ହିରେ ମତେ ଯାହା ଲାଗୁଛି, ଯଦି ପାଖାପାଖିରେ କୋଉ ବିଲେଇ ଥିବ, ଇଏ ପ୍ରତିଦିନ ତାର ମଟନ ହଉଥିବ। ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, କେମିତିକା ଲାଇନ କରିକିରି କ୍ଷୀର ପିଉଛନ୍ତି। ଆଉ ହିରେ ଥାଳିର ଚାରିପଟେ ପୁରା ଖେଦିକିରି ବସିଛନ୍ତି। ଆଉ ଇଏ କ'ଣ ସିଟ୍ ପକେଇଛ, ଡନଲପ ବେଡ୍ ନା କ'ଣ ବେ? କ୍ଷୀର ପରେ ପରେ ଦେଖନ୍ତୁ କ'ଣ ପିଉଛନ୍ତି। ଇରେ ହେ, ଇଏ ପାଣି ବି ପିଉଛନ୍ତି। ଆଙ୍କ ପାଇଁ ପାଣିର ବ୍ୟବସ୍ଥା ବି ହେଇଛି। ଆଉ ଖରାଦିନ ପାଣି ନ ପିଇଲେ ତଣ୍ଟି ଶୁଖିଯିବନି? କେତେ ସୁବିଧା ହେଇଛି ଲୋ। ଇଏ ଯଦି ପାଣିର ବ୍ୟବସ୍ଥା ହେଇଛି, କ୍ଷୀରର ବ୍ୟବସ୍ଥା ହେଇଛି, ତାହେଲେ ତ ଖାଇବା ବ୍ୟବସ୍ଥା ହେଇଥିବ। ଆଉ ଡାଲମା, ଅନ୍ନ ପନ୍ନ କେତେ କ'ଣ ହେଇଥିବ। ଆଉ ଆରେ ହେଇ, ଇଏ କ'ଣ ଠାକୁରଙ୍କ ଆଗରେ ଇଏ ଭୋଗ ଡାଲା ଭିତରେ ଖାଲି ମୂଷାମୟ। ତା ମା ମରୁ, ଏବେ ଇଏ ମନ୍ଦିର ଭିତରେ କେଯାଏ ମୂଷା, ଯୁଆଡ଼େ ଦେଖିବ ଖାଲି ମୂଷା। ମୂଷା କାହାକୁ ଡରୁନାହାନ୍ତି। ଆଉ ଇଏ କାନ୍ଥରେ ଚଢ଼ିକିରି ବସନ୍ତି, ଇଏ ହାଣ୍ଡି ଡେକ୍ଚି ତଳେ ବସନ୍ତି। ଆଉ ୟାଙ୍କ ରାଜନୀତି ଏଠି ଚାଲୁଛି ରେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ମୂଷା ମାନଙ୍କୁ ମଣିଷ ଡରୁଛନ୍ତି, କିନ୍ତୁ ମଣିଷକୁ କୋଉ ମୂଷା ଡରୁନାହାନ୍ତି।
हम ना छोड़े तोड़े फोड़े, जो भी हमसे पंगा ले। हम ना छोड़े तोड़े फोड़े, जो भी हमसे पंगा ले। कॉलर निकाल के, जीन्स फटी डाल के, दुनिया को बांध के अपने रूमाल से, हम तो चले झूमते, दाएं बाएं घूमते। हे मस्ती फुल ऑन रे, रोके ना कौन रे। अरे मस्ती फुल ऑन रे, रोके ना कौन रे।
ଇଏ ଦର୍ଶକ ବନ୍ଧୁ, ଆଉ ଦେଖା ଦେଖି ନାହିଁ ରେ ପୁଅ, ଏଥରକ ଡାଇରେକ୍ଟ କହିବି, ତମେ ହସିବ। ଆଉ ତ କଥା କ'ଣ ହେଇଛି, ଦିନେ ଘର ମାଲିକ ଆସିକି ପହଞ୍ଚିଗଲେ ଘରେ, ଗାଧୁଆ ରୁମ୍ରେ ପଶିଯାଇଛି। ଆଉ ତ ଅଧା ଗାଧଉଛନ୍ତି, ହଠାତ୍ କିରି ଚାକର ସେ ରୁମ୍ରେ ପଶିଗଲା। ଯେମିତି ପଶି ଯାଇଛି, ମାଲିକ ଏକ ଚଟକଣି ପକେଇଲେ, ଅଭଦ୍ର ରେ, ମୁଁ ଗାଧଉଛି, ତୁ ଧୁମକିନି ଘର ଭିତରେ ପଶିଗଲୁ, ତୋତେ ଟିକିଏ ଲାଜ ସରମ ଲାଗିଲାନି? ଏ କବାଟ ଠକ୍ ଠକ୍ କଲୁନି? ତୋର ଯଦି ଜରୁରୀ ଏତେ କାମ ପଡ଼ିଲା, ତୁ ଗାଧୁଆ ଘର ଭିତରେ ସାଇଁକିନି ପଶିଗଲୁ। ତ ଚାକର କହିଲା, ସାର୍ ଭୁଲ ହେଇଗଲା, ମୋର ଭୁଲ ହେଇଗଲା, ମୋତେ କ୍ଷମା କରିଦିଅନ୍ତୁ। ନା ବେ, କାହିଁକି ବେ କ୍ଷମା କରିବି? ତୁ ଠକ୍ ଠକ୍ କବାଟ ନ କରିକିରି ତୁ ଡାଇରେକ୍ଟ ଗାଧୁଆ ଘରେ କାହିଁକି ପଶିଲୁ?
ତ ଚାକର କହିଲା, କଥା କ'ଣ କି ଆଜ୍ଞା, ମୁଁ ଜାଣିପାରିଲିନି ଆପଣ ଅଛନ୍ତି ବୋଲି, ମୋତେ ଲାଗିଲା କାଳେ ମ୍ୟାଡ଼ାମ୍ ଗାଧଉଛନ୍ତି, ମୁଁ ପଶି ଆସିଲି। ଆଉ କିନ୍ତୁ ବର୍ତ୍ତମାନ ପଶି ଆସୁଛି କିଏ କହିଲେ? ଇଏ ବିଜ୍ଞାପନ ବିରତି ପାଉନି। ଏଇଟା କିଡନୀ ନା କ'ଣ ଦେଖିଲ? ଏଇଟା କିଡନୀ?
ହଁ ସାର୍।
ତମକୁ ଲାଗୁଛି?
ହଁ ସାର୍।
ନା, ମୋର କାହିଁ ବିଶ୍ୱାସ ହଉନି।
ହଁ ସାର୍, ସେଇଟା ହିଁ କିଡନୀ।
ଏଇଟା କିଡନୀ ନା ମାଛ ପିତ ବା? ମୁଁ ଜାଣିଛି ତମେ ଅପେକ୍ଷା କରି ବସିଥିବ ସାକ୍ଷାତକାରକୁ, ଆଉ ରଖିଛି ସେମିତି ଜିନିଷ। ଆଉ ତ କଥା କ'ଣ ହେଇଛି, ଗୋଟେ ଡାକ୍ତରଖାନାରେ ଡାକ୍ତର ଆଉ ନର୍ସ ଆଣି ମିଶେଇଛି, ଆଉ ତ ମିଶିକିରି ସେ ଡାକ୍ତରଖାନାରେ ଯେଉଁ ସବୁ ରୋଗୀ ଆସୁଛନ୍ତି, କି କି ପେସେଣ୍ଟକୁ କି କି ପ୍ରକାରର ଅପରେସନ କରୁଛନ୍ତି, ଆଜି ଦେଖେଇବି। ତାହେଲେ ଡେରି କାହିଁକି ଦର୍ଶକ ବନ୍ଧୁ, ସାକ୍ଷାତକାରରେ ଆଜି ସେଇ ଡାକ୍ତର ଆଉ ନର୍ସ ଆଣି। ଇଏ ବଞ୍ଚିଛି ନା ମରିଗଲେଣି?
ସାର୍, ସେନ୍ସଲେସ୍ ଅଛି।
ସେନ୍ସଲେସ୍ ଅଛି?
ଆଜ୍ଞା।
ତା ଦେହ ନାହିଁ କାଳେ, ଆଉ ନାରାୟଣ ଛାଡ଼ିଗଲେଣି। ଆଉ ଦେଖେ, ଟର୍ଚ ଆଣିଛ? ଟର୍ଚ ଆଣିଛ?
ସାର୍, ଭୁଲି ଯାଇଛି।
ତମର ତ ବ୍ୟାଟେରୀ ପକେଇବାକୁ ଭୁଲି ଯାଇଥିବ, କହୁନ। ଓହୋ ରେ, ଆଖି ତ ଯାଇ କୋରଡ଼ରେ ମିଶିଲେଣି। ଆଉ ଅଛିଟି କାହିଁ ଶୁଭୁନି ତ କିଛି।
ସାର୍, କାନରେ ଦେଇନାହାନ୍ତି।
ଓ, କାନରେ ଦେଇନି କି?
ନାଇଁ ସାର୍।
ଓହୋ।
ଆପଣ ତ ସବୁ ଭୁଲି ଯାଉଛନ୍ତି।
ଧକ ଧକ ଟିକେ ଟିକେ ହଉଛି। ଆଚ୍ଛା, ବଞ୍ଚିଛି ବଞ୍ଚିଛି।
ଆଜ୍ଞା ସାର୍।
କ'ଣ ଦେଇଛ ପେସେଣ୍ଟକୁ?
ସାର୍, ଲେଖିଥିଲେ ତ ଗାମାସିନ୍ 250 ଦେଇଦେଇଛି।
ଗ୍ରାମାକ୍ସିନ୍ 250 ଦେଇଛ?
ଆଜ୍ଞା।
ଆଚ୍ଛା, ତଳି ପିଡ଼ିଆ?
ଯାହା ଲେଖିଥିଲେ ସାର୍ ଦେଇଛି, 100, 200, 250।
ହଁ, 100, 200, 250।
ଯାହା ଯାହା ସବୁ ଯେତିକି ପରିମାଣରେ ଲେଖା
ଆଚ୍ଛା, ଆଉ ଇଏ ଦାନାଦାର?
ଦାନା 200 ଦେଇଛି।
ହଁ, ଆଉ ଗୋଟେ ଜିନିଷ କର, ବ୍ଲିଚିଂ ପାଉଡ଼ର କିଛି ମାରିଦେବ, ଫିନାଇଲ୍ ବି ସନ୍ଧ୍ୟାବେଳକୁ ଭଲ କିଆକୁ ଦେଇଦେବ ଟିକେ 2-3 ଇଏ ତ ୟାକୁ ଯୋଉ ରୋଗ ହେଇଛି, ଇଏ ବଞ୍ଚିବା ଚାନ୍ସ ବହୁତ କମ୍।
ଆଜ୍ଞା।
ଆରେ ନାହିଁ କିଛି ଆଉ, ଇଏ ନାରାୟଣ ଛାଡ଼ିଗଲେଣି। ଆଚ୍ଛା, ଇଏ ଓ ବନ୍ଧୁ ଉଠ। ମରିଯାଇଛି ନା କ'ଣ? ଆଁ, ମରିଛ ନା ମରିବାର ଅଭିନୟ କରୁଛ? ତାକୁ ବାଡ଼େଇକି ଉଠେଇବାକୁ ପଡ଼ିବ।
ଆଜ୍ଞା ସାର୍।
କ'ଣ ଶୋଇପଡ଼ୁଛୁ ନା କ'ଣ? ଏସି ଲାଗିଛି, ଶୋଇପଡ଼ିଛୁ? ଏବେ ପେସେଣ୍ଟ ତୁ ନା ଶୋଇବାକୁ ଆସୁ? ହଁ।
ସାରେ।
ହଁ, ମାରୁଥିଲେ ବାଡ଼େଇଆ। ଏ ବେଶୀ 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 ଅଭିନୟ କରନା, ବେଶୀ ଅଭିନୟ କରନା। ହଁ, ସେଠି ହେଲା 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 ହେଲା। ଆଚ୍ଛା, ହଁ, ତୁ ପେସେଣ୍ଟ ଆମେ ଜାଣିଲୁ। ଆଚ୍ଛା ହଉ, କହ ବାପା, କ'ଣ ମାନେ କ'ଣ କହୁଛ? ତମକୁ ଅପରେସନ୍ କରିବାକୁ ପଡ଼ିବ, ତମର ଗୋଟେ ପଟ ସାଇଡ଼୍ କିଡ଼ନୀ ଖରାପ ହେଇଛି।
ଡକ୍ଟର ବାବୁ।
ହଁ।
ମୋ ମେସିନ୍ ଖରାପ।
ତମ ମେସିନ୍ ଖରାପ କ'ଣ? ମେସିନ୍, ଯନ୍ତ୍ରପାତି, ତାର ଫାର ସବୁ ପୋଡ଼ିଗଲାଣି, ଆଉ କିଛି ନାହିଁ, କୋଉ ପାର୍ଟସ ଠିକ୍ ନାହିଁ। ଆଚ୍ଛା, ଇଏ ଆଗରୁ ଏମିତି ଥିଲ ନା ମଝିରେ ଏମିତି ହେଇଗଲ?
ନାଇଁ, ଏଇ 3 ମାସ ହେଲା ଏମିତି।
3 ମାସ ହେଲା ଏମିତି ଅବସ୍ଥା ହେଲା? ଟିକେ ହାଙ୍କିଲ ଦେଖି। ଏ ବୋପାଲ, କି ବଡି! ଓ ବୋପାଲ, ଏଇଟା କ'ଣ କୋରଡ଼ ହେଇଗଲାଣି? କିଛି ନା ଖାଇନ କାଳେ କିଛି? ହଁ, ଛାଡ଼ ଛାଡ଼, ଦେଖିଲୁ ଆମେ ଆଉ।
ସାରେ, ଚାଉଳ ପକେଇଦେଲେ ଭାତ ହେଇଯିବ।
ଚାଉଳ ପକେଇଲେ ଭାତ କ'ଣ? ଏଇଟା ହାଣ୍ଡି। ଅବସ୍ଥା ଖରାପ ହେଇଗଲାଣି ପୁରା, ମେସିନ୍ ଫେସିନ୍ କିଛି ଆର ନାହିଁ। ୟା ଷ୍ଟାଇଲର ମେସିନ୍ ମିଳିବା ଭାରି କଷ୍ଟକର। କିଡ଼ନୀ କାହାର ଏଠି ଜାଗା ହବ?
ଡକ୍ଟର ବାବୁ।
ହଁ।
ମୁଁ କ'ଣ ଶୁଣିଛି ଏ ରୋଗ ଯାହାକୁ ହେଲେ କେହି ବଞ୍ଚନ୍ତିନି।
ମାନେ ତମେ ଶୁଣିଛ ଯେ ଏ ରୋଗ ଯାହାକୁ ହେଲେ ବଞ୍ଚନ୍ତିନି? ବଞ୍ଚନ୍ତି ଯେ 100କେ ଜଣେ, 99 ଜଣ ମରନ୍ତି, କିନ୍ତୁ ତମେ ବଞ୍ଚିବ।
ସତ କହୁଛ?
ତମେ ବଞ୍ଚିବ। ଆଉ ପଚାରୁନ କେମିତି?
କେମିତି ଡକ୍ଟର?
ଇଏ ରୋଗରେ ପଡ଼ିକିରି ଅଲରେଡ଼ି ମୋ ପାଖରେ ଆଗରୁ 99 ଜଣ ମରିସାରିଲେଣି। ତମେ ହେଉଛ 100 ନମ୍ବର। 99 ମରିଲେଣି ମାନେ ତମେ ବଞ୍ଚିବା ପକା, ବ୍ୟସ୍ତ ହେବାର କିଛି ନାହିଁ।
ଡକ୍ଟର ବାବୁ, ସତ କହୁଛ?
ସତ କହୁଛି। ଆଚ୍ଛା।
ସଂସାର ଉଚ୍ଛନ୍ନ ହେଇଯିବ।
ମାନେ ଆହୁରି ତମର ମନ ଅଛି ସଂସାର କରିବାକୁ? ପିଲାପିଲି କେତେ?
6ଟା ବର୍ତ୍ତମାନ ମାର୍କେଟରେ ବୁଲୁଛନ୍ତି, ଗୋଟାଏ ୱେଟିଂରେ ଅଛି।
ମାନେ 6ଟା ମାର୍କେଟରେ ବୁଲୁଛନ୍ତି, ତମର ଗୋଟେ ୱେଟିଂରେ, ଇଏ ବୟସରେ? ଏ ଭଗବାନ, ୟାଠୁ ଆଉ ଜନ୍ମ ହଉଛନ୍ତି ଛୁଆ।
ସାରେ।
ଇଏ କ'ଣ କହୁଛି, ୱେଟିଂରେ ଆଉ ଗୋଟେ ଅଛି।
କହୁଛି ତ ସାର୍ ସେ।
ଓହୋ, ତଥାପି ଲୋଭ ଅଛି?
ହଁ, ଲୋଭ ଅଛି। ମୋ ସ୍ତ୍ରୀ ସେପଟେ ଛଟପଟ ହଉଛି।
ଛଟପଟ। ଆଉ ଆର ରୁମ୍ରେ ତମରି ସ୍ତ୍ରୀ ସେ ଯେ ଡେଲିଭରି ହେବାକୁ ଆସିଛି?
ହଁ।
ହେ ଭଗବାନ, ସେପଟେ ସ୍ତ୍ରୀ, ଆରି ସ୍ତ୍ରୀ।
ଆଜ୍ଞା ସାର୍।
ହଉ।
ସିଏ ଦେଖିବା ପାଇଁ ଭାରି ମୋଟି ସାର୍।
ସିଏ ମୋଟି ମାନେ ୟା ଅବସ୍ଥା ଖରାପ କରିବା ପଛରେ ତାର ବହୁତ ହାତ ଆଉ।
ଦେଖିଛନ୍ତି ଟି? ଆଜ୍ଞା।
ଆଚ୍ଛା, ଠିକ ଅଛି, ତମର ଆମେ ଅପରେସନ କରିଦେବୁ। ୟାର କିଡ଼ନୀ ଫିଡ଼ନୀ କ'ଣ ଲାଗିବ? କ'ଣ ମଣିଷ କିଡ଼ନୀ ଜଏଣ୍ଟ କଲେ ହବନି।
ହବନି ସାର୍?
ନା, ଗୋଟେ ଜିନିଷ କର, ମୁଁ ସକାଳ ବେଳା ଆମର ସେ ପଡ଼ିଶା ଘରେ ମରିକି ପଡ଼ିଥିଲା ଗୋଟେ କୁକୁରଟା।
ଆଜ୍ଞା।
ସେ କୁକୁରର କିଡ଼ନୀଟା ଆଣି ଥୋଇଛି। ମୁଁ ଜାଣିଥିଲି ପେସେଣ୍ଟଟାକୁ ଗୋଟେ କୁକୁର କିଡ଼ନୀ ଲଗେଇଦେବା।
ଆଜ୍ଞା।
ଇଏ ତ ମରିବ ଆଉ ଘଡ଼ିଏ ଗଲେ କି ଟଙ୍କା 12-13 ହଜାର ଟଙ୍କା ଖୁମ୍ବିଦେବା ଆଉ।
ହଁ।
କ'ଣ କହୁଛ?
ଆଜ୍ଞା ସାର୍।
ଆଜ୍ଞା। ଆଚ୍ଛା, ଠିକ୍ ଅଛି। ଏଇଠି ଶୋଇଲେ କ'ଣ? ଇଏ ତମକୁ ଆମେ ଅପରେସନ କରୁଛୁ, କିଡ଼ନୀ ଲଗାଉଛୁ ଆଉ ହେଲା।
ଆଜ୍ଞା।
ଆଚ୍ଛା, ହଉ ହଉ ହଉ। ଇଏ ଆଣିବଟି, ସେ ମାର୍ତୁଲଟା ଆଣ, ପ୍ଲାସଟା ଆଣ। ଆଚ୍ଛା, ହଉ। ହୁଁ।
ଇଏ କ'ଣ ହବ ଡକ୍ଟର ବାବୁ?
ଆମ ପାଖେ ସେ ନିଶା ଦେବା ଇଞ୍ଜେକ୍ସନ ନାହିଁ। ଏଥିରେ ବାଡ଼େଇକି ଅଚେତା କରିବୁ। ବାଡ଼େଇକି ଅଚେତା କରିବୁ। ଯଦି ଏଥିରେ ବି ଅଚେତା ନହେଲ, ଏଇଟା ଅଛି, ଆଉ ଚାପି ଦେବୁ।
କ'ଣ ମାନେ ୱାରିଂ କରିବ?
ୱାରିଂ, ଚାପି ଦେବୁ ଧରିକି, ତାର ଫାର ସବୁ ଥିବ, କନେକ୍ସନ ଖରାପ ଆଉ। ଆଉ ଏଇଟା ପଚାରୁନ।
ଏଇଟା କ'ଣ ହବ?
କସ୍ତୁରୀ ଆଉ।
ଇଞ୍ଜେକ୍ସନ ଦବନି?
ହଁ, ସିଏ ବହୁତ ପୁରୁଣା ହେଲାଣି, ଆଉ ସେ ଯୁଗ ଅଛି? ଆଚ୍ଛା ହଉ, ତମେ କୋଉଥିରେ ସେନ୍ସଲେସ୍ ହବ କୁହ? ଏଥିରେ ସେନ୍ସଲେସ୍ ହବ ନା ଏଥିରେ? କୋଉଥିରେ?
ମୁଁ ଭାବୁଛି ଇଞ୍ଜେକ୍ସନ ଦେଇଥିଲେ ଭଲ ହୁଅନ୍ତା।
ତାକୁ ଇଞ୍ଜେକ୍ସନ ନୁହଁ, ଧରିକିରି ବାଡ଼େ ବାଡ଼ାଅ, ତାପରେ ସେନ୍ସଲେସ୍ କର। 12,000 ଟଙ୍କାରେ ତମକୁ ଆମେ ଇଞ୍ଜେକ୍ସନ ଦେବୁ? ହଁ, ଶୁଅ। ଇଏ କ'ଣ ମୁଁ ପାଉନି? ଏଇଟା କିଡନୀ ନା କ'ଣ ଦେଖିଲେ? ଏଇଟା କିଡନୀ?
ହଁ ସାର୍।
ତମକୁ ଲାଗୁଛି?
ହଁ ସାର୍।
ନା, ମୋର କାହିଁ ବିଶ୍ୱାସ ହଉନି।
ହଁ ସାର୍, ସେଇଟା ହିଁ କିଡନୀ।
ଏଇଟା କିଡନୀ ନା ମାଛ ପିତ ବା? ଏଡ଼ିକି ଟିକେ କ'ଣ?
ସାର୍, ମଣିଷଟା କେଡ଼େ ବଡ଼ଟେ।
ଏଡ଼ିକି ଟିକେ?
ଆଜ୍ଞା।
ଠିକ୍ ଅଛି ଆଉ।
କାଟିଦିଅନ୍ତୁ ସାର୍।
କାଟିଦେବି?
ହଁ ସାର୍।
କାଟିବି ଏଇଟା ତ?
ହଁ।
ଆଚ୍ଛା, ଠିକ୍ ଅଛି, କାଟିଲି ଆଉ।
ହଁ, ସେ କୁକୁର ଆଣିଦେବି ସାର୍?
ହଁ।
କୁକୁରର କିଡନୀ।
ବେ, ତାଙ୍କ ଟେକବେ, ମଲା ପରେ ବି ତାଙ୍କ ଶୁଆଇକି ରଖିଛୁ। ଆଚ୍ଛା, ଠିକ୍ ଅଛି। ହଁ, କୁକୁର କିଡନୀ ଏଇଠି କାଟିବ।
ହଁ।
ଏ ସେନ୍ସ କ'ଣ ଆସୁଛି? ଏ ଛୁଆ ନାତ ମାରିବି ନା କ'ଣ? ଏ ଲଗେଇନୁ କୁକୁର କିଡନୀ ନ ଲଗୁଣୁ କ'ଣ ତାଙ୍କ ଟେକିଲୁଣି? ଏତିକି କଲୁ ବାବୁ। ଆଁ ଆଁ ଆଁ, ପୁଣି ଟେକୁଛୁ, ପୁଣି ଟେକୁଛୁ, ଧରିକି ହେଲେ ଗୋରି ଦେବୁ ଯେ। ହଁ, ଜଏଣ୍ଟ ହେଇଗଲା। ଓ, କୁକୁର କିଡନୀ ପୁରା ଫିଟ୍।
ଫିନିଶ।
ହଁ, କିଡନୀ ଦେଖିବ କାମ କରିବ ଠିକ୍ ଠାକ୍।
ହଁ ବା।
ଇଏ କ'ଣ ଜାଣୁଛି କୁକୁର କିଡନୀ କି ବାଘ କିଡନୀ କି ମଣିଷ କିଡନୀ କି ସ୍ତ୍ରୀ କିଡନୀ କି ପୁରୁଷ କିଡନୀ, କାହାର ଦେଖୁଛି?
ସାର୍।
ବଢ଼ିଆ ଲୋକଟା, 12,000 ଟଙ୍କା ତାଠୁ ଖତମ କଲେ ଆଉ, ନା ନାଇଁ? ଆଚ୍ଛା ହଉ ରେ ବାବା, ତୁ ଶୋଇଥା, ହେଲା, ରୋଗ ଖତମ ଆଉ। ରେ, ରୋଗୀ କୁଆଡ଼େ ହେଲା?
ସାର୍, ପଳେଇଲା ଦୌଡ଼ିକି।
ମାନେ ଦୌଡ଼ିକି ପଳେଇଲା, ଆମେ ଦେଖିପାରିଲେନି? ମାନେ କୁକୁର କିଡନୀ ନଗଉ ନଗଉ ଇଏ ଦୌଡ଼ିକି ଯାଉଛି। ହେ ଭଗବାନ, ଇଏ ଜନ୍ତୁକୁ କିଏ ରକ୍ଷା କରିବ? ତ କୁକୁର କିଡନୀ ଲାଗିଛି ମାନେ ଏରିଆରେ କାହାକୁ ରଖିବନି ଆଉ। ତାହେଲେ ଆମେ ଆଉ କେହି ରହିବା? ତାହେଲେ ଆଉ କେଉଁ ପେସେଣ୍ଟକୁ ଦେଖିବା, ହେଲା? ଆମେ ବି ଚାଲିଲେ।
ଆଜ୍ଞା ଆଜ୍ଞା ସାର୍।
ମାନେ ମେଡ଼ିସିନ ଫେଡ଼ିସିନ ସବୁ ରୋଗୀ ଦିଆହେଇଛି?
ପୁରା ଓକେ।
3 ନମ୍ବର ପେସେଣ୍ଟ କ'ଣ କରୁଛି?
ସାର୍, ଅଛି।
3 ନମ୍ବର ପେସେଣ୍ଟ ଅଛି ଠିକ୍ ରେ?
ଆଜ୍ଞା।
ଆଉ 4 ନମ୍ବର ପେସେଣ୍ଟ?
4 ନମ୍ବର ପେସେଣ୍ଟକୁ ଇଞ୍ଜେକ୍ସନ ଚଢ଼େଇକି ଆସିଲେ ଏବେ ସାର୍।
7 ନମ୍ବର ସେ ଯେଉଁ ଆସିଥିଲା ହାର୍ନିଆ ପେସେଣ୍ଟ?
ସେ ଯାଇଛି ସାର୍, ବାଥରୁମ୍ ଯାଇଛି।
ହାର୍ନିଆ ପେସେଣ୍ଟ ବାଥରୁମ୍ ହେଇଛି?
ତା ସ୍ତ୍ରୀ
ସକାଳ ବେଳା ତାକୁ ମୁଁ ଅପରେସନ କରିଛି।
ସାର୍, ତା ସ୍ତ୍ରୀ ତାକୁ ଧରି ଧରିକି ନେଇକି ଗଲା।
ଓହୋ, ଧରି ଧରିକି ନେଇକି ଗଲା। ତାହେଲେ ଠିକ୍ ଅଛି, ତା ସ୍ତ୍ରୀ ତାକୁ ନେଇକି ଯାଇଛି ଆଉ। ବୁଝିଲଟି, ଭଲ କି ଦେଖ, ସେ ଯେଉଁ 13 ନମ୍ବର ବେଡ଼୍ରେ ଯେଉଁ ରୋଗୀଟା ଅଛି, ପେମେଣ୍ଟ ଫେମେଣ୍ଟ କିଛି ଦେଇନି। ମୁଁ ଭାବୁଛି କ'ଣ କରିବି। ତା ଘର ଲୋକ କେହି ଆସୁନାହାନ୍ତି, ଗୋଟେ ପାର୍ଟସ୍ କାଟିକି ରଖିଦେବା।
ସାର୍, ଗୋଟେ ପାର୍ଟ କାଟିଦିଅନ୍ତୁ।
ମୁଁ ଭାବୁଥିଲି ଗୋଟେ ପାର୍ଟ ଦେଖ, ଭଲ ପାର୍ଟ ଦେଖ, ଯେଉଁଟାକି ହେବ। ତାର ପାଖାପାଖି ବିଲ୍ କେତେ ହେଇଛି?
ତାର ବିଲ୍ ସାର୍ 20,500 ଖଣ୍ଡେ ହବ ଆଉ।
20,500 ହେଇଛି। ତାକୁ ଛାଡ଼ି ଯାଏ ଗୋଟେ ଜିନିଷ କର, ସାଲାଇନ୍ ଭିତରେ ପାଣି ପୁରେଇକି ଦିଅ, ବୁଝିଲଟି?
ଆଜ୍ଞା ସାର୍।
ଆଉ ମେଡ଼ିସିନ ଫେଡ଼ିସିନ ସବୁ କିଛି ଦିଅନି ଆଉ। ଆଉ ତମେ
ସାର୍, ଆଜ୍ଞା ନମସ୍କାର। ସିଷ୍ଟର ନମସ୍କାର।
ସୁପରମ୍ୟାନ୍ ନା କ'ଣ?
ସାର୍, କିଡନୀ, କୁକୁର କିଡନୀ।
କୁକୁର କିଡନୀ? ହଁ, ସେଇତ ଆଉ ସେଇ ତ।
ସାର୍, ଚିହ୍ନି ପାରିଲେ ତ ମତେ?
ତମକୁ କିଏ ନ ଚିହ୍ନିବ? ତମେ ତ ସୁପରମ୍ୟାନ୍। ସେତେବେଳେ କ'ଣ କରୁଥିଲା କହିଲେ, ଇଏ ପ୍ୟାଣ୍ଟ ଉପରେ ଚଡ଼ି ପିନ୍ଧୁଥିଲା। ତମେ ତ ଗଞ୍ଜି, ମାନେ ଇଏ ଟି ସାର୍ଟ ଉପରେ ଗଞ୍ଜି ପିନ୍ଧ, ମାନେ ତମେ ଦ୍ୱିତୀୟ ସୁପରମ୍ୟାନ୍ ଆଉ।
ସିଷ୍ଟରକୁ, ଆପଣଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।
ଧନ୍ୟବାଦ।
ଆପଣ ଦି ଜଣ ହଉଛନ୍ତି ମୋ ପାଇଁ ଗଡ ଫାଦର ଆଉ ଗଡ ମା।
ଗଡ ଫାଦର ମଦର, ମାନେ ଗଡ ଫାଦର, ଗଡ ମଦର।
ଆଜ୍ଞା।
ଫାଦର ମଦର କହିଦିଅନ୍ତା ଆଉ।
ଆଜ୍ଞା।
ଆଚ୍ଛା ହଉ।
ଆପଣଙ୍କ ପାଇଁ ମୁଁ ଆଜି
ହଁ, କ'ଣ ଏଇଟା କ'ଣ?
ଦେଖୁଛନ୍ତି ବା?
ଝଡ଼ି ଯାଇଛ?
ବା ନୂଆ ଜୀବନଟେ ପାଇଲେ ଆପଣଙ୍କ ପାଇଁ ବା।
ସାର୍, ପୁରା ସୁସ୍ଥ ସାର୍।
ସୁସ୍ଥ ମାନେ କେମିତି କ'ଣ?
ସବୁ ଠିକ ଠାକ ସାର୍, ସବୁ ଠିକ ଚାଲିଲା।
କେମିତି କ'ଣ କହୁନା?
ମାନେ ସବୁ ମୋର ଠିକ ମେସିନ୍ କାମ କରୁଛି।
ସବୁ ମେସିନ୍ ତମର ଠିକ ଠାକ କାମ କରୁଛି?
କାମ କରୁଛି। ହେଲେ ଟିକେ ଗଛପତ୍ର, ମନ୍ଦିର ଆଉ ବସ୍ ଷ୍ଟାଣ୍ଡ ଯେତେ ହଉଛି, ମୁଁ ଅଟୋମେଟିକ ଖାଲି ମୋ ଗୋଡ଼ଟା ଏମିତି।
ହଁ, କହୁନା। ହଁ। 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 ମାନେ ଡାହାଣ ପଟୁ ଟାଙ୍କ ଠେଲି ଟେକି ହେଉଛି?
ହଁ, ଏମିତି ହେଇଯାଉଛି।
ମା, ମୋର କୁକୁର କିଡନୀ ଲାଗିଛି ଆଉ। ତୁ ଅପେକ୍ଷା କର, ରାତି 12ରେ ଭୁକୁଛ।
ନାଇଁ, ସେମିତି କିଛି ହୁଏନି, ଖାଲି ଏମିତି।
ସେମିତି କିଛି ନାହିଁ। ସେ ଏଇଲେ ଖରା ଦିନ ଏଇଲେ ସେମିତି ଭୁକିବନି, ଅପେକ୍ଷା କର, ଶୀତ ଦିନ ଆସୁ, ପ୍ରଚୁର ଭୁକିବ। ଇଏ ତମ ଦୋଷ ନୁହଁ, ଇଏ କୁକୁର କିଡନୀର ଦୋଷ।
ହିରେ ବାପାରେ, ସେ ଡାକ୍ତରଖାନାକୁ ଯିଏ ଯିବ ସେ ମରିଯିବ। ଏ କିଡନୀ ବଦଳରେ କୋଉ କୁକୁର କିଡନୀ ଆଣି ଲଗଉଛନ୍ତି ଆଉ। କିନ୍ତୁ ବର୍ତ୍ତମାନ ବେଶୀ ସମୟ ରହିଲେ ଆପଣମାନେ ବି ମୋଠି କୁକୁର କିଡନୀ ଲଗେଇଦେବେ। ଡେରି କରିବାର ନାହିଁ, ପୁଣି ଦେଖାହବ ଆପଣଙ୍କ ସହିତ ଗୋଟେ ନୂଆ ଅଧ୍ୟାୟରେ। ରହୁଛି, ନମସ୍କାର। ଆମକୁ ଚିଠି ଲେଖିବାର ଠିକଣା: କନକ ଟିଭି, ସମ୍ବାଦ ଭବନ, ଇଷ୍ଟର୍ଣ୍ଣ ମିଡ଼ିଆ ଲିମିଟେଡ୍, ବି 27, ରସୁଲଗଡ଼ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍, ଭୁବନେଶ୍ୱର 751010।